ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ OSSSC ପାଇଁ ଆଗାମୀ ଦିନରେ ହେବାକୁ ଥିବା ଏକ୍ଜାମର କିଛି ସେଟ୍, କମ୍ପ୍ୟୁଟର ସେଟ୍ କରିବା କୋଶ୍ଚିନ୍। ଆପଣମାନେ କୋଶ୍ଚିନ୍ ଗୁଡ଼ିକୁ ଦେଖନ୍ତୁ ଏବଂ ନିଜେ ଟ୍ରାଏ କରନ୍ତୁ। ବି ଅନେଷ୍ଟ, ଆପଣ ଅନେଷ୍ଟର ସହିତ କୋଶ୍ଚିନ୍କୁ ଆଟେଣ୍ଡ କରନ୍ତୁ। ଦେଖନ୍ତୁ କେତେ ମାର୍କ ଆପଣଙ୍କର କମ୍ପ୍ୟୁଟରରେ ରହୁଛି ଏବଂ ତାକୁ କମେଣ୍ଟ ବକ୍ସରେ ମୋତେ ଜଣାଇବେ, ଯାହାଫଳରେ କି ଆପଣଙ୍କର କେଉଁ ଜାଗାରେ କମ୍ପ୍ୟୁଟରର ମାନେ ବେସିକ୍ ଆପଣଙ୍କର କ୍ଲିୟର ନାହିଁ କିମ୍ବା ଆପଣ କେଉଁଠି ଷ୍ଟ୍ରଙ୍ଗ ନାହାନ୍ତି, ତାକୁ କମେଣ୍ଟ କରିକି ଜଣାଇଲେ ମୁଁ ତାରି ଉପରେ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିବି। ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚିନ୍ ହେଲା, Palmtop computer is also known as. Palmtop computer କ'ଣ କହିଲେ? ଆମେ ଯେଉଁଟାକୁ ହାତରେ ଧରିକି ରଖୁଛନ୍ତି, ହାତରେ ଧରିକି ଯାହାକୁ ଆମେ ଗୋଟେ ପୋର୍ଟେବୁଲ୍ ଡିଭାଇସ୍ ଭଳିଆ ତାକୁ ଆମେ କ୍ୟାରି କରିକି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇପାରୁଛନ୍ତି ହାତରେ, ଯାହା ତାକୁ ଆମେ କହିପାରିବା କ'ଣ, ଗୋଟେ ପକେଟ୍ କାଲକୁଲେଟର ସାଇଜ୍ର ଯେଉଁ କମ୍ପ୍ୟୁଟର, ତାକୁ ଆମେ କ'ଣ କହିବା? ସେ କ'ଣ ପଚାରିଛି? ପାମଟପ୍ କମ୍ପ୍ୟୁଟରକୁ ଆଉ ଅନ୍ୟ କୌଣସି ନାଁରେ କ'ଣ ଜଣାଅଛି ନା, ତାକୁ ଆମେ ଜାଣିଛନ୍ତି ହ୍ୟାଣ୍ଡ ହେଲ୍ଡ କମ୍ପ୍ୟୁଟର। ତାହେଲେ ଆନ୍ସର୍ ହେବ କ'ଣ? ଅପସନ୍ 4, 4, 4 ହେବ ଆପଣଙ୍କର ଆନ୍ସର୍ 1 ନମ୍ବରର। ସେକେଣ୍ଡ କ୍ୱେଶ୍ଚିନ୍ ଦେଲା, A hybrid computer is the one having the combined properties of. Hybrid କମ୍ପ୍ୟୁଟରର କ'ଣ କ'ଣ କମ୍ବାଇନ୍ଡ ପ୍ରପର୍ଟିଜ୍ ଅଛି ସେ ପଚାରିଛି କ୍ୱେଶ୍ଚିନ୍ରେ। ଦେଖନ୍ତୁ, ସେ କ'ଣ କହିଛି? Super and micro computer, mini and micro computer, analog and digital computer, super and mini computer. Hybrid computer is one of the having the combined property. Hybrid କମ୍ପ୍ୟୁଟରରେ କ'ଣ ଆ ଭିତରେ କେଉଁ ପ୍ରପର୍ଟିଟା ଅଛି? ଦେଖନ୍ତୁ, ଆ ଭିତରେ ଆପଣଙ୍କର analog and digital property hybrid କମ୍ପ୍ୟୁଟରରେ ରହିଲା। ଡିଜିଟାଲ କମ୍ପୋନେଣ୍ଟର କାମ କ'ଣ ରହିଲା ନା, ଆମର ଯେତିକ ସବୁ କଣ୍ଟ୍ରୋଲ, ଡିଜିଟାଲ କଣ୍ଟ୍ରୋଲ ବା ନ୍ୟୁମରିକାଲ ଅପରେସନ୍ ଯେଉଁଗୁଡ଼ାକ ହେବ, ଡିଜିଟାଲ କମ୍ପୋନେଣ୍ଟ ତାକୁ କ'ଣ କରିବ? ପ୍ରୋଭାଇଡ଼ କରିବ। ଆନାଲଗ କମ୍ପୋନେଣ୍ଟ କ'ଣ ପ୍ରୋଭାଇଡ଼ କରେ ନା, ଆନାଲଗ କମ୍ପୋନେଣ୍ଟ ଆମର ମ୍ୟାଥମେଟିକ୍ ଇକ୍ୱେସନ୍ ସଲ୍ଭରେ ଆଉ ଡିଫରେନ୍ସ ଯେଉଁ ଇକ୍ୱେସନ୍ ସଲ୍ଭରେ ଆପଣଙ୍କର ଆନାଲଗ କମ୍ପୋନେଣ୍ଟଟା ଆପଣଙ୍କୁ ହେଲ୍ପ କରେ। ଥାର୍ଡ଼ କ୍ୱେଶ୍ଚିନ୍ ହେଲା, which type of computer are used in hospital like ECG and dialysis? ECG ର ଫାର୍ଷ୍ଟ ତ ଫୁଲ୍ ଫର୍ମ ଆପଣ ଜାଣି ରଖନ୍ତୁ, ଇଲେକ୍ଟ୍ରୋକାର୍ଡ଼ିଓଗ୍ରାଫି। ଇଲେକ୍ଟ୍ରୋକାର୍ଡ଼ିଓଗ୍ରାଫି ହେଲା ଆପଣଙ୍କର ECG ର ଫୁଲ୍ ଫର୍ମ। ତେଣୁକରି କ୍ୱେଶ୍ଚିନ୍ ପଚାରିଲା ଆମକୁ, which type of computer are used, କେଉଁ ଟାଇପ୍ର କମ୍ପ୍ୟୁଟର ଆମର ECGରେ ବା ଡାୟାଲିସିସ୍ରେ ଆମର ୟୁଜ୍ କରାଯାଏ? ତାର ଆନ୍ସର୍ ହେଉଛି ଆପଣଙ୍କର ହାଇବ୍ରିଡ୍ କମ୍ପ୍ୟୁଟର। ଯେବେ ମୁଁ ଆପଣଙ୍କୁ କହିଲି, ଜଷ୍ଟ ଆପଣଙ୍କୁ କହିଲି ତାର କ'ଣ ମ୍ୟାଥମେଟିକାଲ ପ୍ରପର୍ଟିଜ୍ କ'ଣ ଥିଲା ତାର ନା, ଆମର ଯେଉଁ କ'ଣ ହାଇବ୍ରିଡ୍ କମ୍ବାଇନ୍ ପ୍ରପର୍ଟି କ'ଣ ଥିଲା? ଆନାଲଗ ଏବଂ ଡିଜିଟାଲ କମ୍ପ୍ୟୁଟର। ତେଣୁକରି ସିଏ କ'ଣ କରିବ? ଇଲେକ୍ଟ୍ରୋକାର୍ଡ଼ିଓଗ୍ରାଫି ଆମର ଯେଉଁ ଗ୍ରାଫ ତିଆରି କରେ ହାର୍ଟର, ସେଠିକୁ ସେ କ'ଣ କରିବ? ଗୋଟେ ଗ୍ରାଫ ହିସାବରେ ଆମକୁ ଶୋ କରାଏ। ତେଣୁକରି ତାର ଆନ୍ସର୍ ହେବ ଆପଣଙ୍କର ଅପସନ୍ 2, ହାଇବ୍ରିଡ୍ କମ୍ପ୍ୟୁଟର ଆପଣଙ୍କର ଥିଲା ଅପସନ୍ରେ। First super computer developed in India. ପ୍ରଥମ ସୁପର କମ୍ପ୍ୟୁଟର ଆମର ଯେଉଁ ଇଣ୍ଡିଆରେ ଡେଭଲପ୍ ହେଇଥିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ମନେ ରଖିବେ। ତାର ଆନ୍ସର୍ କ'ଣ ହେବ? ତାର ଆନ୍ସର୍ ହେବ ଅପସନ୍ ଏ, ପରମ। ମନେ ରଖିବେ, ପରମ ହେଉଛି ତାର ରାଇଟ୍ ଆନ୍ସର୍। ପରମ 8000, ଆକ୍ଚୁଆଲି ପରମ 8000 ହେଉଛି ତାର ରାଇଟ୍ ଆନ୍ସର୍। ଏଠି ଯେହେତୁ ପରମ ଅଛି, ତେଣୁକରି ଆପଣ ପରମ ହିଁ କ୍ଲିକ୍ କରିବେ। ତାକୁ କିଏ ତିଆରି କରିଥିଲେ ନା, ଆମର ତାକୁ ଡେଭଲପ୍ କରିଥିଲେ ବିଜୟ ଭଟନାଗର। ମନେ ରଖିବେ, ବିଜୟ ଭଟନାଗର ତାକୁ ତିଆରି କରିଥିଲେ। କାହାକୁ ନା, ଆମର ପରମ କମ୍ପ୍ୟୁଟର, ଯେଉଁ ସୁପର କମ୍ପ୍ୟୁଟର ଆମର ତିଆରି ହେଇଥିଲା ଇଣ୍ଡିଆରେ। ତାପରେ ଦେଖିବା next question, the basic functions perform by a computer. Basic performance କ'ଣ ଦିଏ ନା, ଡାଟା ପ୍ରୋସେସିଂ କରିବ। ଡାଟା ପ୍ରୋସେସିଂ କରିବ, ଫଙ୍କସନ୍ କରେ ଆପଣଙ୍କର ସେଥିପାଇଁ ଆପଣ ବେସିକ୍ ଫଙ୍କସନ୍। ଡାଟା ଷ୍ଟୋରେଜ୍ କରିବ, data movement and data control. ତେବେ ଆର ଆନ୍ସର୍ ହେବ ଆପଣଙ୍କର ଅଲ୍ ଅଫ୍ these. ମନେ ରଖନ୍ତୁ, ଯେତେବେଳେ କମ୍ପ୍ୟୁଟରର ଫଙ୍କସନ୍ କଥା ଆସିବ, କୋଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଆସେ କି ଆପଣଙ୍କର ଯେଉଁ ପ୍ରୋସେସଟା କେଉଁ ସାଇଡ଼ରୁ ଷ୍ଟାର୍ଟ ହୁଏ, ମାନେ ତାର ଯେଉଁ ଅର୍ଡ଼ରଟା ଆପଣଙ୍କୁ ପଚାରିଥିବ। ଫାଷ୍ଟ ତ ଆମେ କ'ଣ କରନ୍ତି? କିଛି ଡାଟାକୁ ଇନପୁଟ୍ କରନ୍ତି। ଡାଟା ଇନପୁଟ୍ କଲା ପରେ ସେ କ'ଣ ହେବ? ପ୍ରୋସେସିଂ ହେବ। ଦେନ୍ ସେ କ'ଣ ହେବ? ଷ୍ଟୋର୍ ହେଇକି ତାପରେ ଆମେ ତାକୁ ଆଉଟପୁଟ୍ କରନ୍ତି। ବୁଝିପାରିଲେ କି? ଆମର ମନେକର ମନିଟରରେ ଶୋ ହେଲା କିମ୍ବା ଆମେ ତାକୁ ସଫ୍ଟ କପି କିମ୍ବା ହାର୍ଡ଼ କପି, ଯେଉଁଟାକି ଆମର ଆଉଟପୁଟ୍ ଡିଭାଇସ୍ ଥିବ, ଆମେ ସେଇଠି ତାକୁ ପାଆନ୍ତି। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The first computer architecture was introduced. First computer architecture, ମନେ ରଖନ୍ତୁ, ଫ୍ୟାକ୍ଟ ବେସ୍ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଏକ୍ଜାମରେ ଆସିବାର ଚାନ୍ସେସ୍ ବହୁତ ଅଛି। ତେଣୁକରି ଆର ଆନ୍ସର୍ ହେବ ଆପଣଙ୍କର 1970। 1970ରେ କ'ଣ ହେଇଥିଲା? ଫାଷ୍ଟ କମ୍ପ୍ୟୁଟର ଆର୍କିଟେକ୍ଚର ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The central processing unit, CPU, is the computer in a computer consist of. ଆମର ଯେଉଁ ସିପିୟୁରେ କ'ଣ କ'ଣ ଅଛି ନା, ସିପିୟୁ ତ ପ୍ରଥମେ ଆମେ ତାକୁ ସିପିୟୁକୁ କ'ଣ କୁହନ୍ତି? ଆମର ବ୍ରେନ୍ ଅଫ୍ କମ୍ପ୍ୟୁଟର ବୋଲି ଜାଣନ୍ତି ଆମେ ସିପିୟୁକୁ। ତେଣୁକରି କ୍ୱେଶ୍ଚିନ୍ ପଚାରିଛି ଆମକୁ କ'ଣ? ସିପିୟୁରେ କ'ଣ କ'ଣ କନସିଷ୍ଟ ଅଛି ବା ଅଛି, ତା ଭିତରେ କ'ଣ ଅଛି ନା ସିପିୟୁରେ ମନେ ରଖିବା ଆପଣ, ସିପିୟୁଟା ଆପଣଙ୍କର ଗୋଟେ control unit, arithmetic logic unit, ତାପରେ ହେଲା କ'ଣ? Memory unit. ତେଣୁକରି ଆନ୍ସର୍ ହେବ ଅପସନ୍ 3 ହେବ ଆପଣଙ୍କର ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ଦେଖିବା next question. Where does computer add and compare data? Compare କେଉଁଠି କରିବ, ଆଡ଼୍ କେଉଁଠି କରିବ? ଦେଖନ୍ତୁ, ଏରିଥମେଟିକ୍ ଲଜିକ୍ ୟୁନିଟ୍ ମୁଁ ବର୍ତ୍ତମାନ ଆପଣଙ୍କୁ କହିକି ଆସିଲି କେଉଁଠି ଅଛି? ସିପିୟୁରେ ଅଛି। ତେଣୁକରି କମ୍ପେୟାର ଆଉ ଲଜିକାଲ ଫଙ୍କସନ୍ ଯାହା ବି ହେବ କମ୍ପ୍ୟୁଟରର, ସେ ସବୁ ସିପିୟୁ ଚିପ୍ରେ ହିଁ ଆପଣଙ୍କର ହେବ। ଆପଣଙ୍କର ଏଇ ସିପିୟୁ ଚିପ୍ଟି ମୋଷ୍ଟଲି ଆପଣଙ୍କର କେଉଁଥିରେ ତିଆରି ହେଇଥାଏ? ସିଲିକନ୍ରେ ତିଆରି ହେଇଥିବ। ମନେ ରଖିବେ, ଯଦି ଏକ୍ଜାମରେ କୋଶ୍ଚିନ୍ ଆସୁଛି ଏମିତି, ସିପିୟୁଟା ଚିପ୍ଟା ଆପଣଙ୍କର ତିଆରି ହେଇଛି କେଉଁଥିରେ ନା ଆପଣଙ୍କର ସିଲିକନ୍ରେ ତିଆରି ହେଇଛି। ଇନଭେଣ୍ଟ କିଏ କରିଥିଲେ ନା ଆମର ଫେଡରିକୋ ଫାଗିନ୍। ମନେ ରଖିଥିବେ, ଫେଡରିକୋ ଫାଗିନ୍ ତିଆରି କରିଥିଲେ କ'ଣ? ସିପିୟୁ ଚିପ୍କୁ ତିଆରି କରିଥିଲେ। ମନେ ରଖିବେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ଦେଖନ୍ତୁ, ଆପଣ କେତେ କୋଶ୍ଚିନ୍ର ଆନ୍ସର୍ ଦେଇପାରୁଛନ୍ତି, ତାକୁ କମେଣ୍ଟ ବକ୍ସରେ ମୋତେ ଜଣାଇବେ, ଯାହାଫଳରେ କି ଆପଣଙ୍କର ପ୍ରିପାରେସନ୍କୁ ଆପଣ କେଉଁ ଲେବୁଲରେ କେମିତି ପ୍ରିପେୟାର କରୁଛନ୍ତି, ତାକୁ ଆପଣ ଠିକ୍ ଭାବରେ ଜାଣିପାରିବେ ଏବଂ ଆଗକୁ ବଢ଼ାଇ ପାରିବେ। ତାପରେ ନେକ୍ସଟ କୋଶ୍ଚିନ୍ ଦେଲା, the main purpose of time sharing technique used in computer is to make the best use of the. ମନେ ରଖନ୍ତୁ, time sharing technique. Time sharing technique କ'ଣ ପ୍ରଥମେ ବୁଝି ଦିଅନ୍ତୁ ଆପଣ, ତାରି ଭିତରେ ଆନ୍ସର୍ଟା କରନ୍ତୁ। ଦେଖନ୍ତୁ, ଟାଇମ୍ ସେୟାରିଂ ପ୍ରୋସେସ୍ ଟେକ୍ନିକ୍ କଥା କହିଲେ ଆମେ କ'ଣ କରନ୍ତି? ଗୋଟେ ମଲ୍ଟି ପ୍ରୋସେସିଂ ପାରାଲାଲ ଗୋଟେ ଅପରେସନ୍ ଚାଲିଥିବ, ମଲ୍ଟି ପ୍ରୋସେସ୍ କରୁଥିବେ, ମାନେ ମଲ୍ଟି ପ୍ରୋଗ୍ରାମିଂ, ମାନେ ଏକରୁ ଅଧିକ ବ୍ୟବହାର। ଗୋଟେ କମ୍ପ୍ୟୁଟରକୁ ଅର୍ଗାନାଇଜ୍ କରାଯାଇ କ'ଣ କରାଯାଏ? ଯେତେବେଳେ ବିଭିନ୍ନ ପ୍ରକାର କାମ କରାଯାଏ, ତାକୁ ଆମେ କ'ଣ କୁହନ୍ତି ନା ଟାଇମ୍ ସେୟାରିଂ ପ୍ରୋସେସ୍। ତେଣୁକରି ସେ କୋଶ୍ଚିନ୍ ଦେଲା କ'ଣ? The main purpose of time sharing technique used in computer is to make the best use of. କାହାକୁ ବେଷ୍ଟ ୟୁଜ୍ କରିବା ପାଇଁ ଏଇ ଟେକ୍ନିକ୍ଟା ଧରାଯାଇଛି ନା ସିପିୟୁକୁ। ବୁଝିପାରିଲେ? ତାର ଆନ୍ସର୍ ହେବ ନମ୍ବର 1। ତାପରେ କୋଶ୍ଚିନ୍ ଦେଲା, output unit include. Output unit କ'ଣ ଆପଣ ଜାଣିଛନ୍ତି? ଇନପୁଟ୍ ୟୁନିଟ୍ କ'ଣ ପ୍ରଥମେ ଶୁଣନ୍ତୁ ନା, ଇନପୁଟ୍ ୟୁନିଟ୍ରେ ଆମେ କ'ଣ କରନ୍ତି? କମ୍ପ୍ୟୁଟରକୁ କିଛି ଡାଟା ପ୍ରୋଭାଇଡ଼ କରନ୍ତି। କିନ୍ତୁ ଆଉଟପୁଟ୍ ୟୁନିଟ୍ରେ କ'ଣ ହୁଏ? ଆମକୁ କ'ଣ ହୁଏ? ଡାଟା ଆମକୁ ଶୋ କରାଯାଏ, ତା ପ୍ରୋସେସ୍ ଡାଟା ଆମେ ପାଆନ୍ତି। ତା ମାନେ ଆମେ ଯାହା ଡାଟା ଦେଲେ ସେ ତା'ର ପ୍ରଡ଼କ୍ଟ, ଯେମିତି ଆମେ ତା'ର ଗୋଟେ ପ୍ରଡ଼କ୍ଟ, ମାନେ ଯେଉଁଟାକୁ ଆମେ କ'ଣ କୁହନ୍ତି, ଆମର ଯାହା ପାଇବା ପାଇଁ ଆମେ ତାକୁ ଡାଟା ପ୍ରୋଭାଇଡ଼ କରିଥିଲେ। ମନେକର ଆମେ କାଲକୁଲେସନ୍ ପାଇଁ 2 + 3 ଦେଲେ ଆମକୁ ଯେଉଁ 5 ମିଳିଲା, ସେ ଆମର ଆଉଟପୁଟ୍ ଆମକୁ ଶୋ କରାଇଲା କେଉଁଠି? ମନିଟର। ତେଣୁକରି ମନିଟର ବି ଆପଣଙ୍କର ଗୋଟେ ହେଇଗଲା କ'ଣ? ଆଉଟପୁଟ୍ ହେଇଗଲା। ତେଣୁକରି ଆଉଟପୁଟ୍ ଇନକ୍ଲୁଡ଼ ଦେଖନ୍ତୁ, ପ୍ଲଟର। ପ୍ଲଟରଟା କ'ଣ ଆପଣଙ୍କର? ଯେଉଁ ପ୍ଲଟରରେ ଆପଣଙ୍କର ଗ୍ରାଫିକ୍ ପ୍ରିଣ୍ଟ ଗୁଡ଼ାକ ବାହାରେ ଆପଣଙ୍କର। ତେଣୁକରି ପ୍ଲଟରଟା ଗୋଟେ କ'ଣ? Output unit. Printer ବି ଗୋଟେ ଆଉଟପୁଟ୍ ୟୁନିଟ୍, ମନିଟର ବି ଗୋଟେ ଆଉଟପୁଟ୍ ୟୁନିଟ୍। ଆଉ ତାହେଲେ ସମସ୍ତେ ହେଇଗଲେ ଗୋଟେ ଗୋଟେ ଆଉଟପୁଟ୍ ୟୁନିଟ୍। ତାହେଲେ ଆନ୍ସର୍ ହେବ ଆପଣଙ୍କର କ'ଣ? Option 4, all of these. Then next କ୍ୱେଶ୍ଚିନ୍କୁ ଦେଖିବା। How many type of arithmetic operation does ALU of computer perform?
Arithmetic logic unit, ALUର full form. ତେଣୁକରି କୋଶ୍ଚିନ୍ କହିଲା କ'ଣ? How many type of arithmetic operation? ଆମର କେତୋଟି ଏରିଥମେଟିକ୍ ଅପରେସନ୍ ଅଛି କି? ଚାରୋଟି ଏରିଥମେଟିକ୍ ଅପରେସନ୍ ଅଛି। କ'ଣ କ'ଣ? ଆଡ଼ିସନ୍ କରନ୍ତି, ସବଟ୍ରାକ୍ସନ୍ କରନ୍ତି, ମଲ୍ଟିପ୍ଲିକେସନ୍ କରନ୍ତି ଏବଂ ଡିଭିଜନ୍ କରନ୍ତି। ତେଣୁକରି ଆନ୍ସର୍ ହେବ ଆପଣଙ୍କର କ'ଣ? ଅପସନ୍ ଏ, 4। ମନେ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ହେଲା, how many type of arithmetic operation does ALU of a computer perform? Sorry, ଏଇଟା ଆପଣଙ୍କର ଡବଲ୍ ହେଇଯାଇଛି କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। The process contain a control unit. The process contain a control unit and an, ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚିନ୍ ଦେଲା କ'ଣ? Processor contain a control unit and an processor କ'ଣ କ'ଣ? ଗୋଟେ କଣ୍ଟ୍ରୋଲ ୟୁନିଟ୍ ଅଛି, ଆଉ କ'ଣ ତାର ଗୋଟେ ଅଛି ନା ଆଉ ଗୋଟେ ଆପଣଙ୍କର କ'ଣ? ALU। ALU ଅର୍ଥ କ'ଣ ଆପଣଙ୍କର? ଏରିଥମେଟିକ୍ ଲଜିକ୍ ୟୁନିଟ୍। ମନେ ରଖିଲେ, ଅପସନ୍ 4 ହେବ ଆପଣଙ୍କର ରାଇଟ୍ ଆନ୍ସର୍। ନମ୍ବର 14 ଦେଖିବା କ'ଣ ଦେଇଛି question. Who invented the first microprocessor? First microprocessor କିଏ ଇନଭେଣ୍ଟ କରିଥିଲେ ନା ଟେଡ୍ ହଫ୍। ମନେ ରଖିବେ, ବା ତାଙ୍କୁ ଆମେ କରନ୍ତି କ'ଣ? ମାର୍ସିଆନ୍ ହଫ୍ ବୋଲି କୁହନ୍ତି। ତେଣୁକରି ଆନ୍ସର୍ ହେବ ଆପଣଙ୍କର ଅପସନ୍ 4, ଟେଡ୍ ହଫ୍। ମନେ ରଖିବେ, ଅପସନ୍ରେ ଆପଣଙ୍କୁ ଦେଇଛି। ବୁଝିପାରିଲେ କ'ଣ କୋଶ୍ଚିନ୍ ଦେଇଥିଲା? Micro processor. ଆଚ୍ଛା, ମାଇକ୍ରୋ ପ୍ରୋସେସରଟା ଆପଣଙ୍କର କେଉଁ ଜେନେରେସନରେ ୟୁଜ୍ କରାଯାଏ କହିଲେ ନା ଫୋର୍ଥ ଜେନେରେସନରେ ୟୁଜ୍ କରାଯାଏ। ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ରହିଲା, ଫାଷ୍ଟ ଜେନେରେସନରେ କ'ଣ ୟୁଜ୍ କରାଯାଇଥିଲା? ମୁଁ ଆପଣଙ୍କୁ ସେକେଣ୍ଡ ଜେନେରେସନରେ କହୁଛି କି ଟ୍ରାଞ୍ଜିଷ୍ଟର ୟୁଜ୍ କରାଯାଇଥିଲା ଏବଂ ଥାର୍ଡ଼ ଜେନେରେସନରେ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ସର୍କ୍ୟୁଟ୍ ଆପଣଙ୍କର ୟୁଜ୍ କରାଯାଇଥିଲା ବା ତାକୁ IC cheap ବୋଲି କୁହନ୍ତି, ତାକୁ ୟୁଜ୍ କରାଯାଇଥିଲା ଥାର୍ଡ଼ ଜେନେରେସନରେ। ନମ୍ବର 15 ଦେଲା କ'ଣ? The microprocessor is made of million of କ'ଣ? ମିଲିୟନ୍ ଅଫ୍ କ'ଣ କ୍ୱେଶ୍ଚିନ୍ ଦେଇଛି? Resistor, transistor, microchip, program counter. ତାହେଲେ ଆନ୍ସର୍ ହେବ କ'ଣ ଆପଣଙ୍କର? ଆନ୍ସର୍ ହେବ ଅପସନ୍ 2, ଟ୍ରାଞ୍ଜିଷ୍ଟର। ଟ୍ରାଞ୍ଜିଷ୍ଟରରେ ଆପଣଙ୍କର କ'ଣ ହେଇଛି? ମାଇକ୍ରୋ ପ୍ରୋସେସରଟି ତିଆରି ହେଇଛି। ମନେ ରଖିବେ। The address of input output, I slash ଦେଇକି ଓ ଲେଖା ହେଇଛି, ତାକୁ ପଢ଼ିବେ ଆପଣ, input output device or memory is carried by. The address of input output device or memory is carried by, କ'ଣ ହେବ ତାର ଆନ୍ସର୍? ତାର ଆନ୍ସର୍ ହେବ ଆପଣଙ୍କର କ'ଣ? Address bus. ଆଚ୍ଛା, ଆମର ଯେଉଁ ବସ୍ ସିଷ୍ଟମଟା କହିଲେ ଆମେ କ'ଣ ବୁଝୁଛନ୍ତି ନା ଆପଣଙ୍କର ଡାଟା ଟ୍ରାନ୍ସଫର୍ ହେବ କେଉଁଠି ନା କମ୍ପୋନେଣ୍ଟଙ୍କ ମଧ୍ୟରେ, ଭିତରେ ତାଙ୍କର ଯେତେବେଳେ କମ୍ପ୍ୟୁଟର ଯେଉଁ ସବୁ କମ୍ପୋନେଣ୍ଟ ଗୁଡ଼ାକ ଅଛନ୍ତି, ତାଙ୍କ ଭିତରେ ଡାଟା ସର୍କୁଲେଟ୍ ହେବାକୁ ବସ୍ ସିଷ୍ଟମ ବୋଲି କୁହନ୍ତି। ମନେ ରଖିବେ, ଆମର ସ୍ପେଶାଲି ତିନୋଟି ବସ୍ ସିଷ୍ଟମ ଅଛି। କ'ଣ କ'ଣ ଅଛି? ଗୋଟେ ହେଲା ଆଡ୍ରେସ୍ ବସ୍, ଗୋଟେ ହେଲା ଡାଟା ବସ୍, ଆଉ ଗୋଟେ ହେଲା ଆପଣଙ୍କର କଣ୍ଟ୍ରୋଲ ବସ୍। ଆଡ୍ରେସ୍ ବସ୍ରେ ମୁଁ ଯେମିତି କହିଲି ଆପଣଙ୍କୁ, ଇନପୁଟ୍ ଆଉଟପୁଟ୍ ଡିଭାଇସ୍ର କ'ଣ ହେବ? ମେମୋରି କ୍ୟାରି କରିବ। ଡାଟା ବସ୍ରେ ଆପଣଙ୍କର ଡାଟା କ୍ୟାରି କରିବ। କେଉଁଠୁ କାହା ପାଖକୁ? ପ୍ରୋସେସର ପାଖରୁ କମ୍ପୋନେଣ୍ଟ ପାଖକୁ। କଣ୍ଟ୍ରୋଲ ୟୁନିଟ୍ରେ କ'ଣ ହେବ? ସିଗ୍ନାଲ କଣ୍ଟ୍ରୋଲକୁ ଆପଣ କ'ଣ କରିବ? କ୍ୟାରି କରିବ। କାହା ପାଖରୁ କାହା ପାଖକୁ? ପ୍ରୋସେସରରୁ କମ୍ପୋନେଣ୍ଟ ପାଖକୁ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, CPU retrieves its data and instruction from. CPU କ'ଣ କରିବ? ତାର ଯେଉଁ ଡାଟା ଆଉ ଇନଷ୍ଟ୍ରକ୍ସନକୁ କାହା ପାଖରୁ ରିଟ୍ରାଇଭ୍ କରିବ, ମାନେ କାହା ପାଖରୁ ଆଣିବ? କାହା ପାଖରୁ ଆଣିବ? ତାର ଆନ୍ସର୍ ହେଉଛି ଆପଣଙ୍କର option 3, main memory. Main ମେମୋରିକି ଆମେ ପ୍ରାଇମେରୀ ମେମୋରି ବୋଲି ମଧ୍ୟ କୁହନ୍ତି। ମନେ ରଖିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 18 ଦେଲା, the full form of DMA। ମନେ ରଖିବେ, ଆର କୌଣସି ଏକ୍ସପ୍ଲାନେସନ୍ ଆପଣଙ୍କୁ ଦରକାର ନାହିଁ, ଯେହେତୁ ଗୋଟେ ଆପଣଙ୍କୁ ଫୁଲ୍ ଫର୍ମ କଥା ପଚାରିଛି। ମୁଁ ଆପଣଙ୍କ ପାଇଁ ଗୋଟେ ସେପାରେଟ୍ ଇମ୍ପୋର୍ଟାଣ୍ଟ DM ମାନେ ଫୁଲ୍ ଫର୍ମର ଭିଡ଼ିଓ କରି ନେଇ ଆସିବି ଆଗାମୀ ଦିନରେ। ଚ୍ୟାନେଲ୍ ସହିତ ଜଏନ୍ ହେଇ ରୁହନ୍ତୁ, ଯାହାଫଳରେ କି ଏମିତି ଏମିତି ଭିଡ଼ିଓ ଆପଣଙ୍କୁ ମଧ୍ୟ ମଝିରେ ମଝିରେ ପ୍ରୋଭାଇଡ଼ କରାଯିବ, ଯେଉଁଟାକି ଆପଣଙ୍କର OSSSCର ଏକ୍ଜାମରେ ଆପଣଙ୍କୁ ବହୁତ ଗୁଡ଼ାଏ ହେଲ୍ପ କରିବ। ତାପରେ କ୍ୱେଶ୍ଚିନ୍ ଦେଲା କ'ଣ? DMA। DMAର ଫୁଲ୍ ଫର୍ମ କ'ଣ? ଡାଇରେକ୍ଟ ମେମୋରି ଆକ୍ସେସ୍। ମନେ ରଖିବେ, ଡାଇରେକ୍ଟ ମେମୋରି ଆକ୍ସେସ୍ ହେଉଛି ତା'ର ରାଇଟ୍ ଆନ୍ସର୍। ନମ୍ବର 19 ହେଲା କ'ଣ? Which of the following is used to correct the different external device. Which of the following is used to connect, sorry, ଭୁଲରେ ମୁଁ ଆପଣଙ୍କୁ କ'ଣ ପଢ଼ି ଦେଇଥିଲି। Which of the following is used to connect the different external device? ଆମର ଏକ୍ସଟର୍ନାଲ ଡିଭାଇସ୍କୁ କନେକ୍ଟ କରିବା ପାଇଁ କାହାକୁ ୟୁଜ୍ କରାଯାଏ ନା ଆମର ତ ଆଡ୍ରେସ୍ ବସ୍ ନା ଡାଟା ବସ୍ ନା କଣ୍ଟ୍ରୋଲ ବସ୍ ନା ଏକ୍ସଟର୍ନାଲ ବସ୍? ଦେଖନ୍ତୁ, ଏକ୍ସଟର୍ନାଲ ଡିଭାଇସ୍ କଥା ମୁଁ ଆପଣଙ୍କୁ ସେତେବେଳେ କ'ଣ କହିଥିଲି? ଯେତେବେଳେ କମ୍ପୋନେଣ୍ଟ ଇନସାଇଡ଼୍ ଦ କମ୍ପ୍ୟୁଟର ହେଉଥିଲା, ସେତେବେଳେ ଆପଣଙ୍କର ଯେଉଁ ତିନୋଟି ଟାଇପ୍ର ବସ୍ କଥା ମୁଁ ଆପଣଙ୍କୁ କହିଥିଲି, କ'ଣ କ'ଣ ଥିଲା? Address bus, data bus, control bus. କିନ୍ତୁ ଏକ୍ସଟର୍ନାଲ ଡିଭାଇସ୍କି ଯେତେବେଳେ ୟୁଜ୍ କରାଯିବ, ଏଠି ଆପଣଙ୍କର ଏକ୍ସଟର୍ନାଲ ବସ୍କୁ ୟୁଜ୍ କରାଯିବ। ଆନ୍ସର୍ ହେବ କ'ଣ ଆପଣଙ୍କର? ନମ୍ବର 4 ହେବ ରାଇଟ୍ ଆନ୍ସର୍। ମନେ ରଖିବେ, important question. Which is not an integral part of computer? ୟାଙ୍କ ମଧ୍ୟରୁ କେଉଁ ଗୁଡ଼ାକ ଇଣ୍ଟିଗ୍ରାଲ ପାର୍ଟ ନୁହନ୍ତି କମ୍ପ୍ୟୁଟରର? ଦେଖନ୍ତୁ, CPU ହେଉଛି ଆପଣଙ୍କର ଗୋଟେ ଇଣ୍ଟିଗ୍ରାଲ ପାର୍ଟ, ମାଉସ୍ ହେଉଛି ଗୋଟେ ଇଣ୍ଟିଗ୍ରାଲ ପାର୍ଟ, ମନିଟର ହେଉଛି ଆପଣଙ୍କର ଇଣ୍ଟିଗ୍ରାଲ ପାର୍ଟ। CPU ତ ଆପଣଙ୍କର ବ୍ରେନ୍ ଅଫ୍ କମ୍ପ୍ୟୁଟର କହୁଛନ୍ତି, ଅବଭିୟସଲି ସେଟା ଗୋଟେ ଇଣ୍ଟିଗ୍ରାଲ ପାର୍ଟ। କିନ୍ତୁ UPSଟା ଆପଣଙ୍କର ଇଣ୍ଟିଗ୍ରାଲ ପାର୍ଟ ନୁହେଁ, କାରଣ UPS ହେଉଛି ଆପଣଙ୍କର ପାୱାର ପ୍ରୋଭାଇଡ଼ର, ଅର୍ଥାତ୍ ସିଏ ହେଉଛି ତା'ର ବ୍ୟାଟେରୀ, ଯାହାଦ୍ୱାରା କି କ'ଣ ହେବ, କମ୍ପ୍ୟୁଟର ଆପଣଙ୍କର ଯଦି କୌଣସି ଇମ୍ପୋର୍ଟାଣ୍ଟ କାମ କରୁଥିବେ, UPS ଯଦି ଆପଣଙ୍କର ଲାଗିଛି, ତେବେ ଆପଣଙ୍କ କମ୍ପ୍ୟୁଟର କ'ଣ ହେବ, କିଛି ସମୟ ପାଇଁ ତା'ର ଇଲେକ୍ଟ୍ରି ବା ତା'ର ଯେଉଁ ଚାର୍ଜ ପ୍ରୋଭାଇଡ଼ କରିବ ତାକୁ କିଛି ସମୟ ରନ୍ କରିବା ପାଇଁ। କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କର କେତେ ମାର୍କ ରହିଲା, 20ଟି କୋଶ୍ଚିନ୍ରୁ ଆପଣ କେତେ ମାର୍କ ରଖିପାରିଲେ। ଏବଂ ଏମିତି ଆଉ ଭିଡ଼ିଓ, ଇନଫର୍ମେଟିଭ୍ ଭିଡ଼ିଓ ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ନେଇ ଆସିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ ସହିତ ଜଏନ୍ ହେଇଯାଆନ୍ତୁ। ଧନ୍ୟବାଦ।